ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଥାନା ବାବୁ। ଆଇନ ଶୃଙ୍ଖଳାକୁ ସୁରକ୍ଷା ଦେବା ପାଇଁ ନିୟୋଜିତ ଥିବା ଥାନା ଏଏସ୍ଆଇ କରୁଛନ୍ତି ଦୁର୍ନୀତି। ଏକ ମାମଲାରେ ଜଣେ ଅଭିଯୋଗକାରୀଙ୍କୁ ସାହାଯ୍ୟ କରିବା ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବିସିଂପୁର ଥାନା ଏଏସ୍ଆଇ। ଉକ୍ତ ସରକାରୀ ବାବୁ ଜଣକ ହେଉଛନ୍ତି ନରସିଂହ ଦୋରା। ଜଣେ ବ୍ୟକ୍ତିଙ୍କ ଠାରୁ ଘରୋଇ ହିଂସା ମାମଲାରେ ସାହାଯ୍ୟ କରିବାକୁ କହି 40,000 ଟଙ୍କା ଲାଞ୍ଚ ମାଗିଥିଲେ ବାବୁ ଜଣକ। ନଦେଲେ ଉକ୍ତ ମାମଲାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବି ବୋଲି ଧମକ ମଧ୍ୟ ଦେଇଥିଲେ। ଟଙ୍କା ଦେବାକୁ ଅସମର୍ଥ ହେବାରୁ ବ୍ୟକ୍ତି ଜଣକ ଏହି ବିଷୟରେ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଭିଜିଲାନ୍ସ ପକ୍ଷରୁ ପୂର୍ବରୁ ଏକ ଦଳ ଗଠନ କରାଯାଇଥିଲା। ପୂର୍ବ ପ୍ରସ୍ତୁତି କ୍ରମେ ଲାଞ୍ଚ ନେଉଥିବା ବେଳେ ଏଏସ୍ଆଇଙ୍କୁ ଗିରଫ କରିଥିଲେ ଭିଜିଲାନ୍ସ। ଅପରପକ୍ଷରେ ବିସିଂପୁର ପୋଲିସ ଓଲଟି ଗ୍ରାମବାସୀଙ୍କ ନାମରେ କେସ୍ କରାଯିବ ବୋଲି କହିବା ପରେ କିଛି ସମୟ ଧରି ଥାନାରେ ଉତ୍ତେଜନା ଦେଖାଦେଇଥିଲା।
କିନ୍ତୁ ସିଏ ଗୋଟେ ଲେବର ଶ୍ରେଣୀ କନ୍ଦା ଜାନି ବୋଲିକି ସେ ଯାଇଥିଲା। ତାର ମାଇକିନା ଅନ୍ୟ ଜଣେ ନେଇଯାଇଛି ବୋଲି ଗୋଟେ ଅଭିଯୋଗ ପତ୍ର ଦେଇଥିଲେ। କିନ୍ତୁ ମାଇକିନାକୁ ଶିଖେଇକିରି ଯେଉଁ ପ୍ରକାର ସେ କନ୍ଦା ଜାନି ନାଁରେ ତାଙ୍କୁ କେସ୍ କରିବା ଉଦ୍ଦେଶ୍ୟ ନେଇକରି ଆଜି ପଇସା ମାଗୁଥିଲେ ବେଲ୍ କରିବା ପାଇଁ ପୋଲିସ ବାଲାମାନେ, ଯାହାଫଳରେ କି ଆଜି ପଇସା ଧରିକିରି ଆସିକିରି ଦେଲେ। ପଇସା ଦୋକାନରେ କାରବାର କରିବା ପାଇଁ ନିଷ୍ପତ୍ତି କରିଥିଲେ, ଯାହାଫଳରେ କି ସେ ଆଜି ଧରା ପଡ଼ିଲେ। ଧରା ହଁ ନେଇକିରି ଗଲେ। ତେଣୁକରି ଆଜି ସମାଜବାଲାକୁ ଥାନାବାଲା, ବିସିଂପୁର ଥାନାବାଲା କେସ୍ କରିବୁ ସମାଜ ନାଁରେ ବୋଲିକିରି ପାଟିତୁଣ୍ଡ କରୁଥିଲେ। ସେଇ ବ୍ୟକ୍ତି କିଏ ଜଣେ ପଚାରିବାକୁ ଆମେ ବର୍ତ୍ତମାନ ଆସିଛୁ। ସମାଜ କେତେ ଜଣଙ୍କୁ ସମାଜ କେସ୍ କରିବେ ଆମକୁ ଏମିତି ବାନ୍ଧିକି ପୋଲିସ ମାନେ ପଠାନ୍ତୁ।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।